ହାଇ ସାଙ୍ଗମାନେ, ମୁଁ ଅନିମା। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଯିବା। ମୁଁ ତ ବହୁତ ଭଲରେ ଅଛି ଆଉ ଆପଣମାନେ ବହୁତ ଭଲରେ ଥିବେ ମୁଁ ଆଶା କରୁନି, କିନ୍ତୁ ମୁଁ ଜାଣିଛି କି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନଙ୍କ ଭଲ ପାଇବାରୁ ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା। ଯାହା ବି ହଉ, ସକାଳୁ ସକାଳୁ ଯାହା ଟୁକୁରା ମୁକୁରା କାମ ସବୁ ସରିଗଲାଣି। ସରିଗଲା ପରେ ଆଉ ହେଉଛି ଆସିକି ହେଲାଣି କେତେ, 11ଟା 10 ହେଲାଣି। 11ଟା 10 ହେଲାଣି, ସବୁ କାମ ସରିଲାଣି। ଭାତ ଏବେ ବସେଇଛି, ଭାତ ଅଳ୍ପ ଦୁଇଟା ବସେଇଛି। ଆଉ ବସେଇଛି, ସେ ପୁଅ ଏଇଠି ପଢ଼ୁଛି। ପଢ଼ିକି ଆସିନା ଆମେ ଟିକେ ଖାଇମୁ, ମା ଛୁଆ ଦୁଇଟା ଭାତ ଖାଇମୁ। ଆଉ ସକାଳୁ ସକାଳୁ ସବୁ କାମ ମାନେ ସରିକି ସେ ଇଏ କରିକି ସାରିଲିଣି। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟା। ଭିଡ଼ିଓ ତ ଏଇଠୁ ଷ୍ଟାର୍ଟ କରୁଛି, ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଖାଲି କହିଦେବେ ଘରର ବୋଉଟେ କିଛି କାମ କରୁନି, ଇଏ କରୁନି, କିଛି କାମ ନାହିଁ ନା। ରାତି ମାନେ ଭୋରୁ ଉଠିଲା ବେଳଠୁ ତାର କାମ ଚାଲିଛି, ମାନେ ଚାଲିଥିବ। ରେଣ୍ଡମ୍ ଗୋଟେ ବି ସରିବାର ନାହିଁ ତା କାମ। ରାତିରେ ଯାହା ଟିକେ ଶୋଇଲା ସମୟ ନାହିଁ, ସରିବାର ନାହିଁ, ଯାହା ବି ହେଲେ କାମ ଟିକେ ରହୁଛି। ହଁ, ସେ ଯାହା ହଉ, ଥଣ୍ଡା ଜୋରେ ମୋତେ ହେଇଯାଇଛି ଟିକେ। ଆଉ ଖାଲି କହିବେ ବୋଉମାନେ କିଛି କରୁନାହାନ୍ତି, କରୁନାହାନ୍ତି ନା, ବହୁତ କାମ ପ୍ରକୃତରେ, ବହୁତ କାମ। କାମ ଯିଏ କରୁଛି ସିଏ ହିଁ ଜାଣିଥିବ କେତେ କାମ ଘରର। ଚାଲନ୍ତୁ, ଆଜି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି, ଆଉ ଆଗକୁ ଆଗକୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ଆଉ ମୋ ସାଙ୍ଗରେ ସମସ୍ତେ ସାଥ ଦେବେ। ଆଉ ମୁଁ କ'ଣ କରୁଛି, ଯଦି ବି ମୋର କିଛି ଭୁଲ ତ୍ରୁଟି ରହିଯାଉଥିବ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ମାନେ କମେଣ୍ଟ କରିବେ କି ମୁଁ କ'ଣ କରେ, କେଉଁଟା କରିବା ଠିକ୍ ନ କରିବା, ଯାହା ଯାହା ମୁଁ କରୁଛି କିଛି ଯଦି ଭୁଲ ରହିବ, ମୋତେ ତ୍ରୁଟି ରହିବ, ମୋତେ ଜଣାଇଦେବେ। ହେଲା, ଚାଲନ୍ତୁ ଯିବା। ଆଉ ଯେମିତି ଯାହା ହଉ ସାଙ୍ଗମାନେ, ଆମ ରୋଷେଇବାସ ସରିଗଲାଣି, ସାରିଦେଇଛି। ସାରିଦେଇକି ମୁଁ ଭାବିନି କି ଦେଖିବା, ମାନେ କାଲି ଅଧା ଥିଲା ନା ଭିଡ଼ିଓଟା, ଆଉ ଟିକେ କରିକି ସାରିଦେବା। ଆଉ ଯେଉଁମାନେ ବି କୁହନ୍ତି କି ହେଉଛି, ମାନେ ସବୁ ଲୋକ ତ କୁହନ୍ତିନି, କିଛି କିଛି ଲୋକ କୁହନ୍ତି କି ବୋହୂମାନେ ଘରେ କିଛି କାମ କରନ୍ତିନି, କିଛି କରନ୍ତିନି, ସେମାନେ ଖାଲି ବସନ୍ତିନି। ସାଧାରଣତଃ ଭାବିବା ଗୋଟେ, ଚିନ୍ତା କରିବା ଆଜି ହେଲା ଗୋଟେ, ଯେତେବେଳେ ନୂଆ ବୋହୂଟେ ଘରକୁ ଆସେ, ମାନେ ନୂଆ ନୂଆ ଆସିଥାଏ, ସେ କ'ଣ ଜାଣିଥାଏ କି କିଛି ଘରର କିଛି ରୁଲ୍ ଜାଣିଥାଏନି। ତାକୁ ଜାଣିବା ପାଇଁ ଲାଗେ, ସମୟ ଲାଗେ, ବହୁତ ସମୟ ଲାଗେ। ତାପରେ ଧୀରେ ଧୀରେ ସେ ସବୁ କାମ କରିବାକୁ ଚେଷ୍ଟା କରେ। ନିଜ ଘର ପାଇଁ କ'ଣ କରିବାକୁ ପଡ଼େନି କି? ନିହାତି ପଡ଼େ। ଆଉ ଯେତେବେଳେ ସିଏ ଆସେ, ତାର ହେଲା ହେଉଛି ଝିଅ, ମାନେ ଘରେ ଥିଲାବେଳେ ଝିଅ ଥାଏ, ଝିଅ ବେଳର କିଛି ମାନେ ତାର ସେମିତି ତାପରେ କିଛି ଦାୟିତ୍ୱ ନଥାଏ। ଦାୟିତ୍ୱ ପଡ଼ିଲେ ନିହାତି ଜଣେ ପରିବର୍ତ୍ତନ ହେବ। ଆଉ ତାପରେ ତ ଦାୟିତ୍ୱ ନଥାଏ। ଆଉ ସେ ଯେତେବେଳେ ନୂଆ ନୂଆ ଆସିଥାଏ, ସେ କିଛି ଜାଣିନଥାଏ। ଆଗେ ତ ମେନ୍ ହେଲା ଘରେ, ବାପ ଘରେ, ହଁ ମୋ ମାଆ କରିଦେବ କି ମୋ ବାପା କି ମୋ ଭାଉଜ କି କିଏ ଭଉଣୀ ଅଛି କରିଦେବେ, ସିଏ ଶୋଇଯାଏ। ଆଗେ ତା ଶୋଇବା ଇଏଟା, ସିଏ ଶୀଘ୍ର ଉଠିପାରେନି, ଏଇଟା ହେଉଛି ପ୍ରଥମତଃ। ଆଉ ଶୋଇନେ କିଛି ଲୋକ ଅଛନ୍ତି, ସେଇଟାକୁ କ'ଣ କହନ୍ତି ଜାଣିଛନ୍ତି? ସାଙ୍ଗେ ସାଙ୍ଗେ କହିଦେବେ ନା କ'ଣ, ବାପ ତ ଦେଇଛି ଗଜଦନ୍ତ ପଲଙ୍କ ଶୋଇଛି। ଆଉ ଯିଏ ଯେଉଁ ଯିଏ ବି କହୁଛି ସେଇ ନାରୀ ନା। ଆମର ପ୍ରଥମ ଶତ୍ରୁ ଆମ ନାରୀ ଜାତିର ହେଉଛି ନାରୀ। ପ୍ରଥମ ଶତ୍ରୁ ହେଉଛି ନାରୀ। ଆଗେ ସେ କହିବ କ'ଣ, ବାପ ତ ଦେଇଛି। ଆଉ ଆରେ ତୁ ଯେତେବେଳେ କହୁଛୁ ଗୋଟେ ଝିଅକୁ ବାପ ତ ଦେଇଛି, ତୁ କ'ଣ? ତୁ ସେଇ ଝିଅଟେ ନା, ତୋର ବି ଗୋଟେ ବାପ ଅଛି ନା? କହିବା ପୂର୍ବରୁ ଆଗେ ଭାଇ ମାନେ ଦେଖନ୍ତୁ କେମିତି ନାରୀମାନଙ୍କର ଶତ୍ରୁଟା କେତେ ନା, ଏଇ ନାରୀ କେମିତି ହେଉଛି। ଆଗେ ଏଇଟା କହିବି। କହିଲା ମାତ୍ରେ ଗୋଟେ ଝିଅ କ'ଣ କହିବ ନା ନାହିଁ ପଦେ, ଆରେ ମୋ ବାପକୁ ଏଇଆ ସବୁ କରିବେ ବାହା ହେଇକି ଗଲା ପରେ। ସତ କଥା, କିନ୍ତୁ ସମସ୍ତଙ୍କୁ ସବୁ କଥା କହିପାରେ, କିନ୍ତୁ କାହା ବାପ ମା' ନେଇକି ଉଠେଇବାଟା ଭାରି ଭୁଲ। ମୋ ଯିଏ ଭୁଲ କଲା ତାକୁ ହିଁ କୁହ, ସିଏ ସହିବ କି କ'ଣ କରିବ। ବାପା ମା' ଆଡ଼ିକି ଗଲା ବେଳକୁ ତୁମକୁ, ତୁମ ବାପା ମା' ତାହେଲେ ତୁମକୁ ସବୁ ଭଲ ସଂସ୍କାର ଦେଇଛନ୍ତି ତୁମକୁ ଏଇ ଯେଉଁ କହିବା ପାଇଁ, ନୁହେଁ କି? ଏଇଟା ଗୋଟେ ବଡ଼ ସଂସ୍କାର ତୁମକୁ ଦେଇଛନ୍ତି। ଆଉ କ'ଣ କରିବା ଆମେ? କାହିଁକି କହିବା କାହାକୁ? ଆମେ କାହାକୁ କିଛି କହିବାନି, କାହିଁକିନା ଆମେ ବି ନାରୀ। ହଁ, ଯଦି ତାର ଜଣଙ୍କର ଡେରି ହେଉଛି, ଆମେ ତାକୁ ମାନେ ନେଇକି ଯିବା ସାଙ୍ଗର, ଏଇଟା ଭୁଲ ହେଉଛି, ଏଇଟା କେମିତି କ'ଣ ହେବ, ଏମିତି ନିଅନ୍ତି। କିଛି ଲୋକ ଅଛନ୍ତି ସେମିତି କରନ୍ତିନି, ଓଲଟି ତାକୁ ପଛପଟରୁ ଓଲଟି ବାଡ଼େଇ ଚାଲନ୍ତି, ମିଛ ସତ କହିକି ତା ନାଁରେ ମାନେ ପୁରା ସବୁ ଇଏ କରନ୍ତି। କରନ୍ତୁ, କିନ୍ତୁ ସମୟ ଦିନେ ସାଥ ଦେବ ନା ନାହିଁ? ଏଇ ହେଉଛି ଆମ ମାନେ ଆମ ନାରୀ ଜାତିର ଜୀବନ। ନାରୀ ହେଉଛି ନାରୀ, ଗୋଟେ ନାରୀର ଶତ୍ରୁ, ଆଉ ତା ସହିତ ଏଇ ନାରୀ ହିଁ ନାରୀଟାକୁ ମାନେ ଇଏ କରେ, ସବୁବେଳେ ତାକୁ ବ୍ଲେମ୍ କରେ, ଏଇଟା ଏମିତି କଲା, ସେ ସେମିତି କଲା, ଏମିତି କଲା। ସେଇ ନାରୀ କରେ, ଆଉ ତ କେହି କରିବେନି। ମାନେ ଆଜି କହିବେ ପୁଣି ଏମିତି କାହିଁ କରୁଛନ୍ତି? ମାନେ ମୁଁ ନିଜେ ଇଏ କରୁଛି। ଗୋଟେ ସ୍ତ୍ରୀ ଲୋକଟେ ତାର ଘରେ କିଛି କାମ ନାହିଁ ନା? ନିହାତି ଅଛି, ସବୁ କରେ। ଯେକୌଣସି ନୂଆ ବୋହୂଟା ଆସୁ ବରଂ, ସେ ଧୀରେ ଧୀରେ ତାକୁ ଶିଖିବାକୁ ସେ ଚେଷ୍ଟା କରେ। ତେଣିକି ଯାହା ହୁଏ, ଧୀରେ ଧୀରେ ସେ ଶିଖିଲେ ସେ ସବୁ କରିପାରେ। କରିପାରିବନି କାହିଁକି?
ସବୁ କରିପାରିବ ଗୋଟେ ନାରୀ, ସବୁ କାମ କରିପାରିବ। କାହିଁକି କରିପାରିବନି? ମେନ୍ ହେଲା ସପୋର୍ଟର। ମେନ୍ ତା ପରିବାର ଯଦି ତା ସପୋର୍ଟ କରିବେ, ସେ ନିହାତି କରିପାରିବ। ମାନେ ଏଥିରେ ଆଉ ମାନେ ଭୁଲ ଟିକେ ବି ନାହିଁ। ଆଉ ଯଦି ସେମାନେ ନ ତାକୁ ସପୋର୍ଟ ନ କରିବେ, ସେ କରିପାରିବ ନା? ତାରେ ମିଛ ସତ କରିକି କହିବେ କେତେ ଏମିତି ଅଛନ୍ତି। ମୁଁ କହୁନି ସମସ୍ତଙ୍କ ଜୀବନରେ ବୋଲି, ପ୍ରାୟ ଲୋକଙ୍କର ଅଛନ୍ତି। ମିଛ କହୁଥିବେ, ମିଛ ଯାଇ କହୁଥିବେ, ଇଏ ଏମିତି କଲା, ସେମିତି କଲା, ଯେଉଁଟା ନ କରିଥିବ ସେଇଟା କହିବେ। କହିବା କ'ଣ ଦରକାର? ତମେ ବି ନାରୀ, ତମେ ବି ଦିନେ ଶିଖିଥିଲନି, ଧୀରେ ଧୀରେ ଶିଖିଲ। ସେମିତି ତାକୁ ବି ସମୟ ଦରକାର। ଯିଏ ବି ନ କରିପାରୁଛି, ସମୟ ଦରକାର। ଛାଡ଼ନ୍ତୁ ସେ କଥା, ଆମେ ସେ କଥାରୁ କ'ଣ କରିବା? ଯଦି ପରିବର୍ତ୍ତନ ହେଇଯିବ ତ ଦୁନିଆ ସୁନା ହେଇଯିବ। ପରିବର୍ତ୍ତନ କେହି କାହାକୁ ହେବେନି। ମଣିଷ ତ ମେନ୍ ଈର୍ଷାବାଦ ଛାଡ଼ୁନାହାନ୍ତି, ସେ ପରିବର୍ତ୍ତନ। ଯିଏ ଯାହାକୁ ଈର୍ଷା କରୁଥିବ ତାକୁ ଈର୍ଷା ମିଳିବ, ଯିଏ ଯାହାକୁ ଘୃଣା କରୁଥିବ ତାକୁ ଘୃଣା ବି ମିଳିବ। ଏଠି ନ ମିଳିପାରେ, ଅନ୍ୟ ଆଡ଼େ। କଥା ପଦେ କହିଲେ ସାଙ୍ଗେ ସାଙ୍ଗେ ହଁ ଆଗେ ଚଢ଼ିଯିବେ ଲୋକ। ହୁଁ, ମୋତେ କାହିଁକି ଏଇଆ କହିଲୁ, ସେୟା କହିଲୁ, ତୁ ମୋତେ ଘୃଣା କରୁଛୁ ନା ତୋତେ ଅନ୍ୟମାନେ ବି କେଉଁଠି ମାନେ ଲୋକମାନେ ତୋତେ ଘୃଣା କରୁଥିବେ। ଛାଡ଼ ସେ କଥା, ଛାଡ଼, ଆମେ ଆମ ଟପିକ୍ ଯିବା। ଆମ ଭିଡ଼ିଓ କେମିତି ଭଲରେ ଚାଲିବ ସେଇଟା ଗୋଟେ ଆଜି ଗୋଟେ ମନେ ପଡ଼ିଲା। ଗୋଟେ ନୂଆ ବୋଉଟେ ଯେତେବେଳେ ଆସିବ କ'ଣ ସେଇ ବିଷୟରେ ଟିକେ କହିଦେନି ଆଉ ଏମିତି ଆଉ ଛାଡ଼ନ୍ତୁ ସେ କଥା। ଆପଣମାନେ କେମିତି ଅଛନ୍ତି? ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ସେୟାର କରିବେ। ଖାଲି କ'ଣ ସବସ୍କ୍ରାଇବ୍ କରିଦେଲେ କ'ଣ ହେବ? ଆଉ ମୋତେ ବି ଟିକେ ଆଗେଇକି ନିଅନ୍ତୁ ସମସ୍ତେ। ମୁଁ ବି ସମସ୍ତଙ୍କ ଭିଡ଼ିଓ ଦେଖେ ପ୍ରାୟ, ଯାହା ବି ହଉ ଆଗେ ଲାଇକ୍ କରିମି ଆଉ ଦେଖିମି ଆଉ ସବସ୍କ୍ରାଇବ୍ ବି କରିଦେଉଛି। ଆଉ ମୋତେ ବି ସେମିତି ଟିକେ ସପୋର୍ଟ ଦରକାର, ଆପଣମାନେ ବି କରନ୍ତୁ ଆଉ ମୋତେ ଆଗକୁ ନିଅନ୍ତୁ। ରହୁଛି, ନମସ୍କାର।